ଆସନ୍ତାକାଲି ଆମର ଯେଉଁ 12 ତାରିଖ ଦିନ ମ୍ୟାଚ୍ ଅଛି, ଆସନ୍ତାକାଲି ଜେନେରାଲ ପବ୍ଲିକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। ସେଇ ସଂକ୍ରାନ୍ତରେ ଆମର OCA ସାଙ୍ଗରେ ଆମେ ଏକ ଆରେଞ୍ଜମେଣ୍ଟ କରିଛୁ। ତାଙ୍କ ସାଙ୍ଗେ OCA ସାଙ୍ଗରେ କନସଲ୍ଟ କରିକିରି ଟୋଟାଲ ଆମର ନଅଟି କାଉଣ୍ଟର ରହିବ। ହାଇ ଭ୍ୟାଲ୍ୟୁ ଟିକେଟ୍ସ ଏବଂ ନର୍ମାଲ ଟିକେଟ୍ସ ପାଇଁ ଅଲଗା ଅଲଗା କାଉଣ୍ଟର କରାହେଇଛି। କାଉଣ୍ଟର ପାଇଁ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାହେଇଛି। ଆମର ପୋଲିସର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି, କାରଣ ବହୁତ ଲୋକ ସ୍ପେକ୍ଟେଟର୍ସ ଟିକେଟ୍ କିଣିବା ପାଇଁ ଆସିବେ। ତ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି, ବ୍ୟାରିକେଡ଼ିଂ ହେଇଛି, କ୍ୟୁ ସିଷ୍ଟମରେ ଆମେ ଏନସିଓର କରିବୁ ଟିକେଟ୍ ଯେମିତି ବିକ୍ରି ହେବ। ଆମେ ଆପଣମାନଙ୍କର ମାଧ୍ୟମରେ ଆହ୍ୱାନ ମଧ୍ୟ କରୁଛୁ ଯେ ନିଜ ନିଜ ଆଧାର କାର୍ଡ଼ ଧରିକିରି ଆସିକିରି ଗୋଟେ ଲୋକ ଟିକେଟ୍ କିଣିପାରିବେ। ଆଉ ପର୍ ପର୍ସନ୍ ଦୁଇଟି ଟିକେଟ୍ ହିଁ ଆଲାଉ କରାଯିବ ଏବଂ ଆମର ମନିଟରିଂ ରହିବ, ସିନିୟର ଅଫିସର୍ସ ବି ମୁତୟନ ହେବେ ଆଲଙ୍ଗ ୱିଥ୍ ଫୋର୍ସ।
ବ୍ଲାକ୍ ମାର୍କେଟ ଏବଂ କଳାବାଜାରୀ ଦେବେ, କେମିତି ତାକୁ ଦେଖିବେ?
ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ପ୍ରଥମତଃ ଅନୁରୋଧ କରୁଛି ଯେ ଗୋଟେ ଶୃଙ୍ଖଳା ଭିତରେ ରହିକରି ସମସ୍ତେ କାଲି ଟିକେଟ୍ କିଣିବେ। ବିଶୃଙ୍ଖଳାକୁ ବିଲକୁଲ ବରଦାସ୍ତ କରାଯିବ ନାହିଁ। ତତ୍ସଙ୍ଗେ ସଙ୍ଗେ ଯଦି ଆମର ସଂଜ୍ଞାନକୁ ଆସେ ବା ଆମ ନଜରକୁ ଆସେ ଯେ କେହି କଳା ବ୍ଲାକ୍ ମାର୍କେଟିଂ କରୁଛି ବା କିଏ ଅନ୍ୟାନ୍ୟ ଇଲିଗାଲ କାମ କରୁଛି ଟିକେଟ୍ କିଣିବା ପାଇଁ, ତାହେଲେ ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଟିକେଟ୍
କାଲି ଆମର 10 ପ୍ଲାଟୁନ୍ ପୋଲିସ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି। ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 20ରୁ 25 ହଜାର ଲୋକ କାଲି ଆସିକିରି ଏଇଠି ଟିକେଟ୍ କିଣିବା ପାଇଁ ଆସିବେ। ତ ଆମର 10 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ତା ସଙ୍ଗେ ସଙ୍ଗେ ଆମ ସିନିୟର ଅଫିସର ମଧ୍ୟ ମୁତୟନ ହେଇଛନ୍ତି।